ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ।
ଅଲ୍ ଇଣ୍ଡିଆ ଲୟର୍ସ ଆସୋସିଏସନର ଦୁଇଦିନିଆ ରାଜ୍ୟ ସମ୍ମିଳନୀ ଉଦ୍ଘାଟିତ। ଯୋଗଦେଲେ ରାଜ୍ୟର 2000 ଆଇନଜୀବୀ। ନ୍ୟାୟିକ ବ୍ୟବସ୍ଥାର ଉନ୍ନତିକରଣ ହେବ ଆଲୋଚନା। ଗଞ୍ଜାମ ଏସ୍ପି ଆଶିଷ ସିଂଙ୍କୁ ମିଳିଛି ପଦୋନ୍ନତି। ଗଞ୍ଜାମ ଏସ୍ପି ଆଶିଷ ସିଂଙ୍କୁ ଡିଆଇଜି ପାହ୍ୟାକୁ ପଦୋନ୍ନତି ଦେଇଛନ୍ତି ରାଜ୍ୟ ସରକାର। ବ୍ରହ୍ମପୁର ବିଏମ୍ସି କାର୍ଯ୍ୟାଳୟ ପରିସରରେ ଓଡିଆରପି ଏବଂ ଜାନିବିଲି ପ୍ରକଳ୍ପର ସମୀକ୍ଷା କଲେ ଜିଲ୍ଲାପାଳ। ସମୟସୀମା ମଧ୍ୟରେ ସମସ୍ତ ପ୍ରକଳ୍ପ ଶେଷ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଗୋପାଳପୁର ବେଳାଭୂମି ମହୋତ୍ସବ ଉଦଯାପିତ। ଉତ୍ସବରେ ଯୋଗଦେଲେ ରାଜ୍ୟ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଅଶୋକ କୁମାର ପଣ୍ଡା। ଶେଷ ରଜନୀରେ ରେଭନଙ୍କ ସଙ୍ଗୀତରେ ନାଚିଲେ ବିଧାୟକ ଓ ଜିଲ୍ଲାପାଳ।